Hello and welcome to Abinash ପାଠଶାଳା। ରାତି ବି 12ଟା 15 ହେଉଛି, ଡଜଣ୍ଟ ମ୍ୟାଟର୍। ଏକ୍ଜାମ୍ ଆସୁଛି OSSC CGL, ଆଉ ବହୁତ ସାରା ପିଲାଙ୍କର ଥିଲା କି ସାର୍, କରେଣ୍ଟ ଆଫେୟାର ଟିକେ ଗାଇଡ଼ କରନ୍ତୁ। So here it is. ମୁଁ ମୋର କରେଣ୍ଟ ଆଫେୟାର ନୋଟ୍ସ ତୁମମାନଙ୍କ ସହିତ ସେୟାର କରୁଛି and this notes only for OSSC CGL, RI, ଯେତେ ବି ଯେଉଁ ଷ୍ଟେଟ୍ ଲେଭେଲର ଏକ୍ଜାମ୍ ତା ପାଇଁ ଅଛି। ଏଇଟା UPSC ଆଉ OPSC ପାଇଁ ନୁହେଁ, କାହିଁକିନା UPSC, OPSC ପାଇଁ ମୋର ନୋଟ୍ସ ଅଲଗା ଅଛି। ସୋ ଫାର୍ଷ୍ଟ ତ ମୁଁ କହିଦେବାକୁ ଚାହିଁବି, ବହୁତ ଜଣଙ୍କର କ୍ୱେରି ଏଇଟା ଅଛି କି କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ଆମେ କରେଣ୍ଟ ଆଫେୟାର ପଢ଼ିବା ଦରକାର। ତ let me tell you guys, ଜୁନ୍ରେ ଏକ୍ଜାମ୍ ଅଛି, ତ ମେ ମାସ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ତାହେଲେ ଅକ୍ଟୋବର ମାସରୁ ତୁମେ କରେଣ୍ଟ ଆଫେୟାର ଷ୍ଟାର୍ଟ କର। ତୁମମାନେ ଅଲରେଡ଼ି ନୋଟ୍ସ ବନେଇଥିବ। ଏଇ ଯେଉଁ ମୋର ନୋଟ୍ସ ଅଛି, ଏଇ ନୋଟ୍ସଟା ତୁମମାନଙ୍କୁ ହେଲ୍ପଫୁଲ୍ ହେବ କି ତୁମମାନେ ଆଡ଼୍ ଅନ୍ କରିପାରିବ। କିଛି ବି ପଏଣ୍ଟ ଯଦି ଛାଡ଼ି ଯାଇଥିବ, ତାରେ ଆଡ଼୍ ଅନ୍ କରିପାରିବ। ଆଣ୍ଡ ମୁଁ ବହୁତ ସିଲେକ୍ଟିଭ୍ ଅଛି। ମୁଁ ଏଇଠି ବହୁତ ହି କମ୍ ପଏଣ୍ଟ ମୁଁ ପିକ୍ କରିଛି, because ମୁଁ ଜାଣିଛି ତୁମମାନେ ଯେଉଁ ଯେତେ ବି PDF ପାଉଛ, ସେ PDFର ସବୁ 150, 200 ଏମିତିଆ ରହୁଛି topics, and I don't think କି ସେତେ ସାରା ଆମ ମୁଣ୍ଡରେ ରହିବ। ତେଣୁ ଆମେ ଲିମିଟେଡ଼ ହେଇକି ପଢ଼ିବାଟା ଭଲ। So that's why this video will be very helpful to you. And ମୁଁ ଆଗୁଆ କହି ରଖିବାକୁ ଚାହିଁବି, ୟାର PDF ତୁମ ସମସ୍ତଙ୍କୁ ମିଳିଯିବ। ଅନଲାଇନ୍ରେ ଯେଉଁମାନେ ଅଛ, PDF ୟାର ଯେଉଁ ଅବିନାଶ ପାଠଶାଳା ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଆଣ୍ଡ ତୁମମାନେ ଯଦି ୟାର ପ୍ରିଣ୍ଟ ଆଉଟ୍ ଚାହୁଁଛ, ଯେଉଁମାନେ ବି ଭୁବନେଶ୍ୱର ୟା ନିୟରେଷ୍ଟ ଏରିଆରେ ରହୁଛ, ତ ଏକ ତ ଅନଲାଇନ୍ରେ ଯେଉଁମାନେ, ତୁମମାନେ ପ୍ରିଣ୍ଟ କରିପାରିବ, ରାଇଟ୍? ଆଉ ଯେଉଁମାନେ ଡାଇରେକ୍ଟ ମୋ ହାର୍ଡ଼ କପିର ପ୍ରିଣ୍ଟ ଆଉଟ୍ ଚାହୁଁଛ, ସତ୍ସଙ୍ଗ ଜେରକ୍ସ ଅଛି ଏଇଠି ନୟାପଲ୍ଲୀରେ, ମୁଁ ଯେଉଁଠି ରହୁଛି ଏଇ ଏରିଆରେ। ଅବିନାଶ ପାଠଶାଳା ବି ଏଇଠି ଅଛି। ତ ତୁମମାନେ ସତ୍ସଙ୍ଗ ଜେରକ୍ସକୁ ଆସିକି ମୁଁ ଏଟାର ସ୍କାନ୍ କପି ଦେଇଥିବି ଆଣ୍ଡ କହିଦେଇଥିବି କି ମୋ ନାଁ କହିକି ତୁମମାନେ ନେଇପାରିବ, ରାଇଟ୍? ସୋ ଯେଉଁମାନେ ବି ନିଡ଼୍ କରୁଛ, ତୁମମାନେ ନେଇପାରିବ। ଏଇଟା October and back to back ଆଉ ଗୋଟେ ଭିଡ଼ିଓ ଦେବି, ଯେଉଁଥିରେ ନଭେମ୍ବର ବି ରହିବ। ସୋ ଅକ୍ଟୋବର, ନଭେମ୍ବର କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ୱିଦିନ୍ 2 ଡେଜ୍ ଡିସେମ୍ବର ବି ତୁମମାନଙ୍କୁ ମିଳିଯିବ। ଆଣ୍ଡ ଦେନ୍ ମୁଁ ଜାନୁଆରୀରୁ ନେଇକରି ମେ ପର୍ଯ୍ୟନ୍ତ ଟପିକ୍ ୱାଇଜ୍ କରେଣ୍ଟ ଆଫେୟାର୍ସର ନୋଟ୍ସ ବନାଉଛି, ରାଇଟ୍? ସେଗୁଡ଼ା ବି ତୁମମାନଙ୍କ ସହିତ ସେୟାର କରିଦେବି। ତ ଚାଲ ଟିକେ ଡିସ୍କସନ୍ କରିଦେବା, ବହୁତ କାମରେ ଆସିଯିବ। ତ କ'ଣ କ'ଣ ପଏଣ୍ଟସ୍ ଅଛି ଏଠି? ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ ବିଷୟରେ ଅଛି। ତ ଏଇଥିରେ ଇଣ୍ଡିଆର ରାଙ୍କ ୱାନ୍, ମାନେ 111111 ଅଛି। ଟପ୍ କଣ୍ଟ୍ରିଜ୍ ଉପରେ ପଚାରିବ, ବେଲାରୁସ୍, ବୋସ୍ନିଆ, ଚିଲି ଆଉ ଚାଇନା କହିକି ତ ମନେ ରଖିପାରିବ। ଏଇଥିରେ ଚାରିଟା ଇଣ୍ଡିକେଟର ଅଛି: under nourishment, child stunting, child wasting ଆଉ ଚାଇଲ୍ଡ ମୋର୍ଟାଲିଟି, ରାଇଟ୍? 2028ର ଯେଉଁ ଅଲିମ୍ପିକ୍ସ ଅଛି, ଏଇଟା ଲସ୍ ଏଞ୍ଜେଲେସ୍, ୟୁଏସ୍ର ହେବାକୁ ଯାଉଛି। ଇଣ୍ଡିଆର first solar roof cycling track ବିଷୟରେ ପଚାରିପାରେ, ଯେଉଁଟାକି ହାଇଦ୍ରାବାଦର ଅଛି। ଆଉ ୱାର୍ଲଡର ଯଦି ଫର୍ଷ୍ଟ ପଚାରିଲା, ଏଇଟା ଦୁବାଇରେ ଅଛି, ରାଇଟ୍? ଦେନ୍ ଉଦୟପୁର, ଇଣ୍ଡିଆର ଫର୍ଷ୍ଟ ୱେଟଲ୍ୟାଣ୍ଡ ସିଟି ଡିକ୍ଲେୟାର କରାଯାଇଛି ଉଦୟପୁରକୁ। ଓକେ, ଦେନ୍ ଅପରେସନ୍ ଅଜୟ ବିଷୟରେ ଅଛି। ଅଜୟ ଅପରେସନ୍ ଦେଖ, ରିସେଣ୍ଟଲି ଯେତେ ସାରା ଅପରେସନ୍ ଅଛି, ତାରୁ ଏଇଟା ଲେଟେଷ୍ଟଟା। ଇସ୍ରାଏଲର ଯେଉଁ ଇସ୍ରାଏଲ ହମାସର ୱାର୍ରେ ଇଣ୍ଡିଆନ୍ସ ମାନଙ୍କୁ ଇଭାକୁଏଟ୍ କରିବା ପାଇଁ ଅପରେସନ୍ ଅଜୟ ଥିଲା। So this is it. ୱାର୍ଲଡର most powerful laser, ଯାହାର ନାଁ ହେଉଛି ଭଲକାନ 2020, ଯେଉଁଟା ୟୁକେ ବନେଇଛି। ଆଉ ଲେଜର ଫୁଲ୍ ଫର୍ମ ଏଠି ମୁଁ ମେନସନ୍ କରିଛି, ରାଇଟ୍? ଦେନ୍ ଶିବଶଙ୍କରୀ ନେମ୍ଟା ଇମ୍ପୋର୍ଟାଣ୍ଟ ଅଛି, because Saraswati Samman award ସୂର୍ଯ୍ୟବଂଶମ ଯେଉଁ ତାଙ୍କର ଇଏ ପାଇଁ, ତାମିଲ ରାଇଟର, ୟାଙ୍କୁ ମିଳିଛି, ରାଇଟ୍? ଦେନ୍ IORA, right? IORA ଯେଉଁ ଅଛି, ଏଇଟା 1983ରେ ଇଣ୍ଡିଆ ହୋଷ୍ଟ କରିଥିଲା, ସେକେଣ୍ଡ ଟାଇମ୍ ପାଇଁ ହୋଷ୍ଟ କରିଛି। ଆଣ୍ଡ IORA ର ଯେଉଁ ଅଛି ତୁମର ହୋଷ୍ଟ କଣ୍ଟ୍ରି ଏଥରର ଯେଉଁ, ଏଇଟା ଶ୍ରୀଲଙ୍କା, ରାଇଟ୍? ସୋ ତୁମମାନଙ୍କୁ ମନେ ରଖିବାର ଅଛି ଶ୍ରୀଲଙ୍କା। Indian Ocean Rim Association, TV-21 ଗୋଟେ ମିଶନ ରିସେଣ୍ଟଲି, ଏଇଟା ଗଗନୟାନ ମିଶନ ଅଣ୍ଡରରେ ଯାଉଛି ଆଣ୍ଡ ଏଇଟା ଇସ୍ରୋ କଣ୍ଡକ୍ଟ କରିଛି, ରାଇଟ୍? ଦେନ୍ ପଞ୍ଜାବ ଟିମ୍, ସାୟଦ ମୁସ୍ତାକ ଅଲି ଟ୍ରଫିରେ ପଞ୍ଜାବ ଟିମ୍ ୱିନର। ଓକେ, ଦେନ୍ ତୁମେ ଦେଖିପାରୁଥିବ 3D printed ଯାହା ଯାହା ବି ଅଛି, ଲାଇକ୍ ପୋଷ୍ଟ ଅଫିସ୍ ବାଙ୍ଗାଲୋରରେ, ହାଉସ୍ ଯେଉଁ ଡେଭଲପ୍ କରିଛନ୍ତି ସେମାନେ IIT Madras ବାଲା, କର୍ନିଆ IIT Hyderabad ବାଲା, ଆଣ୍ଡ ରକେଟ୍ ଇଞ୍ଜିନ୍ ଯାହାର ନାଁ ହେଉଛି ଅଗ୍ନିଲେଟ୍। ଏବେ ରିସେଣ୍ଟଲି ନଭେମ୍ବର କରେଣ୍ଟ ଆଫେୟାର ମୁଁ ଅପଡେଟ୍ ଦେଇଛି, ଯେଉଁ ତେଲେଙ୍ଗାନାରେ 3D printed ତୁମର ମନ୍ଦିର ବି ଗୋଟେ, right? So these are the points. Then 15th ଅକ୍ଟୋବରକୁ world student day declare କରାଯିବ, ୱାର୍ଲଡ ଷ୍ଟୁଡେଣ୍ଟ ଡେ ରୂପରେ ପାଳନ କରାଯାଏ, ଯେଉଁଟାକି ବର୍ଥ ଆନିଭର୍ସରୀ ଅଫ୍ APJ Abdul Kalam, right? Nobel Prize ବିଷୟରେ କଥା ହେବା ତ ତିନିଟା ନୋବେଲ ପ୍ରାଇଜ୍ ତ ଆରାମସେ ମନେ ରଖିପାରିବ, because single single name ଅଛି। ଯେମିତି ଇକୋନୋମିକ୍ସକୁ ମନେ ରଖିବାର ଟେକ୍ନିକ୍ ହେଉଛି ଗୋଲ୍ଡ, ଗୋଲ୍ଡିନ୍ କହିକି। ପିସ୍ ତୁମମାନେ ମନେ ରଖିପାରିବ ମହମ୍ମଦାନୀ, ନର୍ଗିସ୍ ମହମ୍ମଦାନୀ ଇରାନର। ଲିଟରେଚର ହେଉଛି ଜନ୍ କହିକି ତୁମମାନେ ରଖିପାରିବ, ଜନ୍ ଫୋସି କହିକି, ରାଇଟ୍? ଆଉ ମେଡ଼ିସିନ, କେମିଷ୍ଟ୍ରି ଆଉ ଫିଜିକ୍ସର ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇ ଯେଉଁ କ'ଣ ପାଇଁ ମିଳିଛି, ଆଣ୍ଡ ତୁମେ ତୁମର ନିଜର ମାନେ ନେମୋନିକ୍ସ ବନେଇକି ମନେ ରଖିପାରିବ। ଲାଇକ୍ ଏଠି ଡ୍ରିଉ ଆଣ୍ଡ କାଟା, ଡ୍ରିଉ କାଟା କହିକି ମନେ ରଖିପାରିବ ମେଡ଼ିସିନରେ। କେମିଷ୍ଟ୍ରି ସେମିତି କ୍ୱାଣ୍ଟମ୍ ଡଟ୍ ପାଇଁ ତୁମେ ମନେ ରଖିପାରିବ ଗୋଟେ, ଆଣ୍ଡ ଫିଜିକ୍ସ ପାଇଁ ଅଛନ୍ତି ତିନି ଜଣ, ରାଇଟ୍?
ଆଗକୁ ବଢ଼ିବା। ଟ୍ରାଇଡେଣ୍ଟ ୱାର୍ଲଡର ଲାର୍ଜେଷ୍ଟ ନ୍ୟୁଟ୍ରିନୋ ଡିଟେକ୍ଟିଂ ଟେଲିସ୍କୋପ୍, ଯେଉଁଟା ଘୋଷ୍ଟ ପାର୍ଟିକଲ୍ସ କୁହାଯାଏ। ସୋ ଘୋଷ୍ଟ ପାର୍ଟିକଲର ଡିଟେକ୍ଟର କିଏ ଡେଭଲପ୍ କରିଛି? This is by China in a Pacific Ocean and ତାର ନାଁ ଅଛି କ'ଣ? ଟ୍ରାଇଡେଣ୍ଟ। ଓକେ, I think ତୁମମାନେ ଆକ୍ୱାମ୍ୟାନ୍ ଦେଖିଥିବ, ଆକ୍ୱାମ୍ୟାନ୍ର ଯେଉଁ ଟ୍ରାଇଡେଣ୍ଟ ବାଲା ତ୍ରିଶୂଳ, ଟ୍ରାଇଡେଣ୍ଟ, that one. ଅସ୍ତ୍ର କହିକି ଗୋଟେ beyond visual range air to air missile develop by DRDO, ଯାହାର ରେଞ୍ଜ ଅଛି around 340 kilometer, right? ODF plus status Jammu and କାଶ୍ମୀରକୁ ମିଳିଛି। So this one is very important. ଇଣ୍ଡିଆର ଫର୍ଷ୍ଟ କାର୍ଟୋଗ୍ରାଫି ମ୍ୟୁଜିୟମ୍ ଏଇଟା ମସୁରୀ ଉତ୍ତରାଖଣ୍ଡରେ ହେଇଛି। ସାଇକି ମିଶନ କାହାର ପଚାରିବ ଯଦି, ନାସାର ସାଇକି ହେଉଛି ତୁମର ଯେଉଁ ଅଛି ଆଷ୍ଟ୍ରଏଡ଼ ଅଛି, ସାଇକି 16 କହିକି, 16 ସାଇକି, ସେଇଟା ପଠେଇଛି ନାସାର ଏଇଟା ମିଶନଟା। ୱାହିଦା ରେହମାନ, ଦାଦା ସାହେବ ଫାଲକେର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଛି 2021ର। So this you to remember. 69th Filmfare Award, Rocketry movie best and Allu Arjun, my favorite actually Allu Arjun. So Allu Arjun is the best actor award ମିଳିଛି। Alia Bhatt best actress award. Then Angar Court Angar sorry Angkor Wat କହିକି କମ୍ବୋଡ଼ିଆର ୱାର୍ଲଡର largest Hindu temple outside India, right? So this one you have to remember. ଦେଖ, ଶ୍ରେଷ୍ଠ ସ୍କିମ୍ ରିଲେଟ୍ କରୁଛି ଆମର SC students ମାନଙ୍କର ଯେଉଁ ନାଇନ୍ଥରୁ ନେଇକି 11th ପର୍ଯ୍ୟନ୍ତ CBSE ସ୍କୁଲର ଆଡ଼ମିସନ୍ ପାଇଁ, ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଆଉ ଏମ୍ପାୱାରମେଣ୍ଟ। ଦେନ୍ ପ୍ରୋଜେକ୍ଟ ଉଦ୍ଭବ ଅଛି ପିଲେ। ପ୍ରୋଜେକ୍ଟ ଉଦ୍ଭବ ଇଣ୍ଡିଆନ୍ ଆର୍ମି ଆଉ United Service Institute of India ମିଶିକିରି ଏଇଟା ବନେଇଛନ୍ତି। ଏଇଥିରେ କ'ଣ ହେଉଛି ନା ମାନେ ନଲେଜକୁ ଇଏ କରାହେଉଛି, ପ୍ରମୋଟ ଇଣ୍ଡିଜିନସ୍ ମିଲିଟାରୀ ନଲେଜ। ଯେଉଁଥିରେ କ'ଣ ହେବ ନା ଆନ୍ସିଏଣ୍ଟ ଷ୍ଟ୍ରାଟେଜିକ୍ ନଲେଜକୁ ୱିଥ୍ ମଡ଼ର୍ଣ୍ଣ ମିଲିଟାରୀ ପ୍ରାକ୍ଟିସେସ୍ ସହିତ ମର୍ଜ କରୁଛନ୍ତି, ରାଇଟ୍? ଦେଖ, ଧୋର୍ଦୋ ଭିଲେଜ ଭେରି ଇମ୍ପୋର୍ଟାଣ୍ଟ, କଚ୍ଛ ଡିଷ୍ଟ୍ରିକ୍ଟର, ଏଟା ଗୁଜରାଟର ଅଛି। ଏଟା ବେଷ୍ଟ ଟୁରିଜମ ଭିଲେଜ କିଏ ଡିକ୍ଲେୟାର କରିଛି? UNWTO। ଆଉ ଗୋଟେ ଦେଖ, ନବନ ପିଣ୍ଡ ସରଦାରମ କହିକି ପଞ୍ଜାବର ଏଟା ଅଛି, ସରଦାରନ କହି, ସରି, ନବନ ପିଣ୍ଡ ସରଦାରନ ବେଷ୍ଟ ଟୁରିଜମ ଭିଲେଜ 2023 by Ministry of Terrorism, sorry, terrorism ନାହିଁ, tourism. So Ministry of Tourism ଯଦି ପଚାରିଲା, ନବନ ପିଣ୍ଡ ପଞ୍ଜାବର। ଯଦି ୟୁଏନ୍ର ପଚାରିବ, ତାହେଲେ ଯେଉଁ ଧୋର୍ଦୋ, ରାଇଟ୍? ଦେଖ, ନମୋ ଭାରତମ କହିକି ଗୋଟେ ଇଣ୍ଡିଆର first semi high speed regional rail services ସେଟା। ଜାପାନ ହେଉଛି first nation to launch an electromagnetic rail gun from a ship. So this one is also important. Bengaluru airport ଯେଉଁଟା କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟା, ଏଇଟା ହେଉଛି ମୋଷ୍ଟ ପଙ୍କ୍ଚୁଆଲ ଏୟାରପୋର୍ଟ ଡିକ୍ଲେୟାର ହେଇଛି 2023ର। ୱାର୍ଲଡ ହେଲ୍ଥ ସମିଟ୍ଟା କେଉଁଠି ହେଇଛି? ବର୍ଲିନରେ। ଏଇଟା ତୁମମାନଙ୍କୁ ମନେ ରଖିବାର ଅଛି। ଦେନ୍ ହରିମାଉ ଶକ୍ତି ଯେଉଁ ଅଛି, ଏଇଟା ଇଣ୍ଡିଆ ଓ ମାଲେସିଆ ଭିତରର ଏକ୍ସରସାଇଜଟା। ଡିଜି କବଚ ଦେଖ, ଖାଲି କବଚ ଯଦି ପଚାରିଲା, ଏଇ ଯେଉଁ ଟ୍ରେନ୍ ବାଲା ଯେଉଁ କବଚ ତୁମମାନେ ଜାଣିଥିବ। ଡିଜି କବଚ ଯଦି ପଚାରିଲା, ଏଇଟା ଗୁଗଲ ଡେଭଲପ୍ କରିଛି to fight online financial fraud ଯେଉଁ ହେଉଛି ତାକୁ। ଦେଖ, ଗେଞ୍ଜେଟିକ୍ ଡଲଫିନ୍ ଯେଉଁ ଅଛି, ୟାକୁ UP recently state aquatic animal ହିସାବରେ ଡିକ୍ଲେୟାର କରିଛି। ଦେନ୍ ସମ୍ପ୍ରୀତି ଏକ୍ସରସାଇଜ ଯେଉଁ ଅଛି, ଏଇଟା ଇଣ୍ଡିଆ ବାଂଲାଦେଶର। ଆଉ this name, this Zhang କହିକି, ରୁଇଜିଆଙ୍ଗ ଝାଙ୍ଗ କହିକି ଶସ୍ତ୍ର ରାମାନୁଜନ ପ୍ରାଇଜ୍ ଏଟା। Okay, so this you to remember. Then additional point କିଛି ଟେକ୍ସଟ ବୁକ୍ର ଟେଷ୍ଟରୁ, ମୁଁ ସବୁବେଳେ ରେକମେଣ୍ଡ କରେ ଟେକ୍ସଟ ବୁକ୍ର ଟେଷ୍ଟକୁ। Here you can see IRCON ଆଉ ଗୋଟେ ରାଇଟ୍ସ କହିକି ୟାଙ୍କୁ ନବରତ୍ନ ଷ୍ଟାଟସ୍ ମିଳିଛି ଇଣ୍ଡିଆନ୍ ରେଲୱେରୁ। Michael Douglas Satyajit Ray Excellence Award film life time ଆୱାର୍ଡ଼ଟା ଏଟା। NTPC the only Indian PSU to feature in the Forbes World Best Employer, ଏଟା ଗୋଟେ। ଦେଖ, କୁଳଶେଖରମ ପାଟନମ ଯେଉଁ ଅଛି, ଏଟା second space port of ISRO. This one is very important. ଚକ୍ରଭାରତ ଯେଉଁ ଅଛି, ଚକ୍ରଭାରତ ଏଟା ଗୋଆରେ ହେଇଛି। ଇଣ୍ଡିଆନ୍ ନେଭି ଏଟା କଣ୍ଡକ୍ଟ କରିଛି ଆନୁଆଲ୍ ଜଏଣ୍ଟ HADR exercise ଏଟା ଗୋଟେ। ଅପରେସନ୍ ଆଇରନ୍ ସୋର୍ଡ ଯଦି ପଚାରିଲା, ଏଟା ଇସ୍ରାଏଲର ଯେଉଁ after Hamas surprise attack launch by Israel ଏଟା। ଓକେ, ଦେଖ, Indian Military Heritage Festival first time ପାଇଁ ନ୍ୟୁ ଦିଲ୍ଲୀରେ ହେଇଛି। So this one is also important. SBIର brand ambassador MS ଧୋନିକୁ କରାହେଇଛି। ଦେଖ, ଗୋଟେ ବିମର୍ଶ କହିକି ଗୋଟେ ନ୍ୟାସନାଲ୍ ହ୍ୟାକାଥନ୍ ଗୋଟେ ହେଇଥିଲା 5G ଉପରେ ନେଇକି, ଆଣ୍ଡ ରାଜକୁମାର ରାଓ ହେଉଛି ଇଲେକ୍ସନ୍ କମିଶନ୍ସର ନ୍ୟାସନାଲ୍ ଆଇକନ୍। ସୋ ଦେଖ, ମୋତେ ଏତିକି ପଏଣ୍ଟସ୍ ଇମ୍ପୋର୍ଟାଣ୍ଟ ଲାଗିଲା ଆଣ୍ଡ ଏତିକି କାଫି ତୁମେ ଏକ୍ଜାମ୍ରେ ବି ପାଇବ ଏ ଜିନିଷଟା। ସୋ ଏମିତି ମୁଁ ତୁମମାନଙ୍କୁ ମନ୍ଥଲି PDF December ପର୍ଯ୍ୟନ୍ତ ପ୍ରୋଭାଇଡ଼ କରିବି। ଦେନ୍ ମୁଁ ଟପିକ୍ ୱାଇଜ୍ କରେଇବି। ତୁମମାନଙ୍କୁ କ'ଣ ଦରକାର, ତୁମମାନେ ନିହାତି ଜଣାଅ ପିଲା। ଆଣ୍ଡ ଯେତେ ହେଇପାରିବ ଏ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ୟାର PDF ମୁଁ ଅବିନାଶ ପାଠଶାଳାରେ ସେୟାର କରିଦେଉଛି ଟେଲିଗ୍ରାମରେ। ଆଣ୍ଡ ଯେଉଁମାନେ ୟାର PDF print କରିବାକୁ ଚାହୁଁଛ, ୟାକୁ ହାର୍ଡ଼ କପି ନେବାକୁ ଚାହୁଁଛ, ତାହେଲେ ତୁମମାନେ ସତ୍ସଙ୍ଗ ଜେରକ୍ସ ଆସିଯାଅ, ଆଉ ସେଇଠି ଅବିନାଶ ପାଠଶାଳା କହିଦେଲେ ମୁଁ ସେଇଠି ଦେଇଥିବି, ତୁମମାନେ ନେଇନେବ। Okay, so do share, guys. Thank you very much for watching. Jay Jagannath.